ନବରଙ୍ଗପୁର ପାପଡ଼ାହାଣ୍ଡିରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ରମେଶ ମାଝୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ। ଉମରକୋଟ ମେଡିକାଲର ଉନ୍ନତି ପାଇଁ 8 କୋଟି ଟଙ୍କା ମଞ୍ଜୁର, ନବରଙ୍ଗପୁର କଲେଜକୁ ସରକାରୀ ମାନ୍ୟତା ସମ୍ପର୍କରେ ଘୋଷଣା, ଏତତ୍ ସହିତ ନବରଙ୍ଗପୁରର ଉନ୍ନତି ପାଇଁ ଅନେକ ଯୋଜନା ଘୋଷଣା କରାଯାଇଥିଲା ଏହି କାର୍ଯ୍ୟକ୍ରମରେ।
ମାନେ ଜାଣିକି ଖୁସି ହେବେ, ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଥିବା ସିଏସ୍ସିକୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଚଳିତ ଆର୍ଥିକ ବର୍ଷରେ ଏଥିପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଏଣେ ନିର୍ବାଚନ ପାଖେଇ ଆସୁଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବାରେ ବିଜେଡିର ରଣନୀତି ସ୍ପଷ୍ଟ ବୟାନ କରୁଥିଲା ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା।
ନବରଙ୍ଗପୁରର କଲେଜର ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ଗୋଟିଏ ଦାବି ଅତ୍ୟନ୍ତ ଜୋରଦାର ଭାବରେ କରୁଥିଲେ, ନବରଙ୍ଗପୁର କଲେଜକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସରକାରୀ ଟେକେନ୍ ଓଭର କରୁ। ଏ ଦାବି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ମାନ୍ୟବର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଅବଗତ କରିଛନ୍ତି। ମୁଁ ଆଶା କରୁଛି ଚଳିତ ମାସ ମଧ୍ୟରେ ନିଶ୍ଚିତ ଭାବରେ ସରକାର କିଛି ଅନୁକୂଳ ନିଷ୍ପତ୍ତି ନେବାକୁ ଏ ସଂକ୍ରାନ୍ତରେ ଯାଉଛି।
ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଦେବରାଜଙ୍କ ସହିତ ତରୁଣ ବିଷୋୟୀ, ତ୍ରିରଙ୍ଗା ଟିଭି।